ଆସୁଛନ୍ତି ମା, ସୁସମ୍ବାଦ ନେଇ ଆସିଛି କାଶତଣ୍ଡି। ଦେବୀଙ୍କ ଆଗମନରେ ଧବଳମୁଖୀ ବେଶ ଧାରଣ କରିଛନ୍ତି ଧରାପୃଷ୍ଠ। କାଶତଣ୍ଡି ଫୁଲର ରୂପେଲି ଚାଦର ପିନ୍ଧି ସୁସଜ୍ଜିତ ହୋଇଛି ଧରଣୀ ରାଣୀ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା ପାର୍ଶ୍ୱ, ମୟୂରଭଞ୍ଜ ଜିଲ୍ଲାରେ ସବୁଠି କାଶତଣ୍ଡି ଫୁଲର ସମ୍ଭାର। ଆଉ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ହଜି ଯାଉଛନ୍ତି ଲୋକେ। ଶାରଦୀୟ ପୂଜା ସାଙ୍ଗକୁ କାଶତଣ୍ଡିର ଫୁଲକୁ ଦେଖି ଚଳଚଞ୍ଚଳ ହେଉଛି କବିର କଲମ ଓ ଶିଳ୍ପୀର ରଙ୍ଗତୁଳି।
କାଶତଣ୍ଡି ଫୁଲେ ମୋହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଏବଂ ତାରି ଭିତରେ ଦେବୀଙ୍କର ଧରାବତରଣର ଯେଉଁ ଶୁଭ ମୁହୂର୍ତ୍ତ, ସେଇ ଶୁଭ ମୁହୂର୍ତ୍ତକୁ ପ୍ରତ୍ୟେକ କବି ହୃଦୟ ଆଲୋଡ଼ିତ ହେଇଥାଏ, ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ ପ୍ରତ୍ୟେକ ବର୍ଷ। ଏବଂ ସେଇଭଳି ଅବସର ଆସିଲେ ହିଁ କବିଙ୍କର ଲେଖନୀ ଶତମୁଖ ହେଇ ଉଠେ।
ଧଳା ଶାଢ଼ୀର ଆବରଣରେ ଯେଉଁ ଯାହାକି କାଶତଣ୍ଡିର ସମ୍ଭାର ଥାଏ ଏବଂ ତା'ର ଯେତେ ପ୍ରକାର ଅଳଙ୍କୃତ ଗହଣା, ପ୍ରାକୃତିକ ଗହଣା ଏବଂ ଧଳା ପାଟ ଶାଢ଼ୀ ଭିତରେ ପୃଥିବୀର ସୌନ୍ଦର୍ଯ୍ୟ ଦିନକୁ ଦିନ ଦ୍ୱିଗୁଣିତ ହୁଏ। ଆଉ ସେଇ ସମୟରେ ପୃଥିବୀ ନିଜକୁ ଏତେ ସୁନ୍ଦର ସଜେଇକି ସତେ ଯେମିତି ନବବଧୂଟିଏ ପରି ଦିଶେ।
ଶରତ ଋତୁରେ ଧରାପୃଷ୍ଠର ଶୋଭା ବଢ଼ାଉଛି ଶୁଭ୍ର କାଶତଣ୍ଡି। କୋହଲା ପାଗ ସାଙ୍ଗକୁ ମଳୟ ପବନ ସ୍ପର୍ଶରେ ନଦୀ ପଠାରେ ଦୋଳି ଖେଳୁଛି ଧବଳ ହୀରା। ରୂପାର ଅଳଙ୍କାର ଭଳି କାଶତଣ୍ଡି ଫୁଲ ବୌଦ୍ଧ ଜିଲ୍ଲାର ରାସ୍ତା କଡ଼, ବିଲ ଓ ନଦୀପଠାର ସବୁଜିମା ବଢ଼ାଉଛି। ଆଉ ଏହି ସୌନ୍ଦର୍ଯ୍ୟମୟ ପରିବେଶରେ ପ୍ରକୃତିକୁ ଉପଭୋଗ କରୁଛନ୍ତି ପ୍ରକୃତି ପ୍ରେମୀ, କବି, ଲେଖକ ଓ କଲେଜ ପିଲା।
କାଶତଣ୍ଡିକୁ ଦେଖି ପଥିକ, ଭାବୁକ କବିଙ୍କ ମନର ନୂତନ ଆଶା ସଞ୍ଚାର ହୁଏ। ହେ ଶୁଭ୍ରବତୀ କାଶତଣ୍ଡି, ନଦୀପଠା ବଣବିଲରେ ନାଚିଯାଅ ତୁମେ, ନାଚି ଉଠେ ମନ ମୋର, ନାଚି ଉଠେ ପ୍ରାଣ ମୋର, ନାଚିଯାଏ ତୁମ ସାଥେ ମୁହିଁ। ହେ କାଶତଣ୍ଡି, ନାଚିଯାଅ ତୁମେ ଢେଉ ଢେଉ ହୋଇ।
ହେ କାଶତଣ୍ଡି, ତୁମେ ଶରତର ବାର୍ତ୍ତାବହ, ତୁମେ ଶୁଭ ଆବାହନ ପୁଣି ଏକ ମାନ୍ତ୍ରିକ ମୁହୂର୍ତ୍ତର, ରୀତିଚକ୍ରର ଆଉ ପାର୍ବଣର। ହେ କାଶତଣ୍ଡି, ତୁମେ ପାର୍ବଣ ଋତୁରେ ଘଣ୍ଟ ମର୍ଦ୍ଦଳରେ ମାତାଙ୍କ ସ୍ୱାଗତେ ମାତା ଆଗମନେ ଆସ, ଖିଲି ଖିଲି ହସି ନଈ ପଠା ଧାରେ ପରିହିତ ଶ୍ୱେତବାସ।
ଶରତରେ ବିମୋହିତ ହେଉଛି କାଶତଣ୍ଡି ଫୁଲ। ସମସ୍ତଙ୍କୁ ଆନମନା କରି ଖିଲିଖିଲି ହସୁଛି ଧବଳ ରାଣୀ। ବାରିପଦାରୁ ରାଧାଶ୍ୟାମ ପ୍ରଧାନ ଓ ବୌଦ୍ଧରୁ ସିମୁ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।